ଆସନ୍ତା 19ରୁ ୟୁଏଇରେ ଆରମ୍ଭ ହେବ ଆଇପିଏଲ୍ର ବଳକା ମ୍ୟାଚ୍। ଆଇପିଏଲ୍ ପାଇଁ ଆବୁଧାବିରେ ପହଞ୍ଚିଲେ ତିନି ଭାରତୀୟ ଖେଳାଳି। ପ୍ରଥମ ଟେଷ୍ଟ ରଦ୍ଦ, କ୍ଷମା କରିବେ, ପଞ୍ଚମ ଟେଷ୍ଟ ରଦ୍ଦ ହେବା ପରେ ଭାରତୀୟ ଖେଳାଳିମାନେ ମାଞ୍ଚେଷ୍ଟରରୁ ୟୁଏଇରେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି ଦୁବାଇରେ ପହଞ୍ଚିଛନ୍ତି। ମୁମ୍ବାଇ ପକ୍ଷରୁ ପଠାଯାଇଥିବା ବିମାନରେ ଅଧିନାୟକ ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡରୁ ଫେରିଛନ୍ତି। ନିଜ ପରିବାର ସହ ଖେଳାଳିମାନେ ଇଂଲଣ୍ଡରୁ ଫେରିଛନ୍ତି। ସମସ୍ତଙ୍କୁ 6 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆବୁଧାବିରେ ପହଞ୍ଚିବା ପରେ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ଆରସିବି ଖେଳାଳି ମାଞ୍ଚେଷ୍ଟରରୁ ଆବୁଧାବି ଆସିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହିଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 19ରୁ ଇଏ ବଳକା ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ନିହାତି ଭାବରେ ଇଏ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଗୋଟେ ଏକ୍ସାଇଟମେଣ୍ଟ କଲା ଭଳି ଖବର ସାମ୍ନାକୁ ଆସୁଛି, ଶ୍ରୀ ଶତପଥୀ।
ନିଶ୍ଚିତ ଭାବେ, ଯେତେବେଳେ ଆମେ ଟେଷ୍ଟ ମ୍ୟାଚ୍ ଗୋଟେ ବହୁତ ସୁନ୍ଦର ପ୍ରଦର୍ଶନ ଦେଖିଲେ ଏବଂ ଭାରତୀୟ ଦଳର ଯୋଉ ଭଳିଆ ପ୍ରଦର୍ଶନ ଦେଖିଲା ପରେ ଏବେ ଆଇପିଏଲ ଯେତେବେଳେ ଷ୍ଟାର୍ଟ ହଉଛି, ସମସ୍ତଙ୍କ ନଜର ଆଇପିଏଲ ଉପରେ ରହିବ। କାହିଁକି ନା ଆଇପିଏଲ ତ ଫଟାଫଟ କ୍ରିକେଟ ଏବଂ ସମସ୍ତେ ସେଟାକୁ ଭଲ ଉପଭୋଗ କରନ୍ତି ଏବଂ ଅଳ୍ପ ସମୟରେ ରେଜଲ୍ଟ ବି ପାଇଯାଆନ୍ତି। ତ ସେଇଥିଲାଗି ଆଇପିଏଲ ର ଚାର୍ମ ହିଁ ଗୋଟେ ଅଲଗା ଟାଇପର। ଏବଂ ଏଇ ଯୋଉ ଆଇପିଏଲ ସ୍ଥଗିତ ହେଇଯାଇଥିଲା ଏବଂ ଆଉଥରେ ଯେତେବେଳେ ଆମେ ଆଉଥରେ ଆରମ୍ଭ ହଉଛି ଆବୁଧାବିରେ, ତ ନ୍ୟାଚୁରାଲି ପ୍ଲେୟାର ମାନଙ୍କର ଇନଭଲଭମେଣ୍ଟ କିମ୍ବା ନୂଆ ପ୍ଲେୟାର ମାନେ ଯୋଉମାନେ ଟେଷ୍ଟ ମ୍ୟାଚ୍ ନଥିଲେ, ଯୋଉମାନେ କିଛି ସମୟ ପାଇଁ କ୍ରିକେଟରେ ଆମେ ଦେଖିନଥିଲେ, ସେମାନଙ୍କ ଧୂଆଁଧାର ପ୍ରଦର୍ଶନ ଦେଖିବା ସେଇଟା ଗୋଟେ ବହୁତ ମାନେ ଖୁବ ସୁନ୍ଦର ଜିନିଷ। କାହିଁକି ନା ଏବେ ଧରନ୍ତୁ ଆପଣଙ୍କ ଯୋଉ ପ୍ଲେୟାର ମାନେ ନର୍ମାଲ ତାଙ୍କର ଷ୍ଟେଟ ଲେଭେଲରେ ଖେଳୁଥିଲେ କିମ୍ବା ଡୋମେଷ୍ଟିକ କ୍ରିକେଟ ଖେଳୁଥିଲେ, ଏବେ ସେମାନେ ଆଇପିଏଲ ରେ ତାଙ୍କର ପ୍ରଦର୍ଶନ ଦେଖେଇବେ। ତ ନ୍ୟାଚୁରାଲି ଏଟାକୁ ସମସ୍ତେ ଜଗିଛନ୍ତି ଯେ କେମିତି 19 ତାରିଖରେ ଯୋଉ ଷ୍ଟାର୍ଟ ହଉଛି, ସେଟା ସମସ୍ତଙ୍କର ଗୋଟେ ଉତ୍ସାହରେ ସମସ୍ତେ ଅଛନ୍ତି।
ବିଲକୁଲ, ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ରହିଛି, ଏକ୍ସାଇଟମେଣ୍ଟ ଭରି ରହିଛି ଏବଂ କୋଭିଡ ପାଇଁ ଯେଉଁଭଳି ଭାବରେ ଇଏ ଆଇପିଏଲ୍ ମ୍ୟାଚ୍କୁ ଅଧାରୁ ବନ୍ଦ କରିଦିଆଗଲା ଏବଂ ବର୍ତ୍ତମାନ ବି ଯେହେତୁ କୋଭିଡର ଭୟାବହତା ରହିଛି, ତ ଟିକେ ଅଧିକ ସତର୍କତା ସାବଧାନତା ଅବଲମ୍ବନ କରିବାକୁ କର୍ତ୍ତୃପକ୍ଷ ବି ବର୍ତ୍ତମାନ ପୁରା ସମସ୍ତ ପ୍ରସ୍ତୁତି ସାରିଛନ୍ତି, ଆମେ କହିପାରିବା, ଶ୍ରୀ ଶତପଥୀ।
ନ୍ୟାଚୁରାଲି, କାହିଁକି ନା ସବୁ ପ୍ଲେୟାର ଯୋଉମାନେ ମାଞ୍ଚେଷ୍ଟରରୁ ଆସିଛନ୍ତି, ସମସ୍ତେ ପ୍ରାୟ ନେଗେଟିଭ ଅଛନ୍ତି ଏବଂ କ୍ୱାରେଣ୍ଟାଇନରେ 6 ଦିନ ଯୋଉ ରହିବେ, ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିକି ତାପରେ ଯିଏ ଯାହାର ଦଳର ଇଏ ମାନେ ଯେମିତି ଆପଣଙ୍କର ପୂର୍ବରୁ ମ୍ୟାଚ୍ ପୂର୍ବରୁ ରହିବା କଥା କ୍ୱାରେଣ୍ଟାଇନରେ, ସେଇଭଳିଆ ରହିକି ମ୍ୟାଚ୍ ପାଇଁ ଆସିବେ କିମ୍ବା ତାଙ୍କର ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା। ଏବଂ ଆବୁଧାବିରେ ସେଇଟା ଗୋଟେ ଆଡଭାଣ୍ଟେଜ, ତାଙ୍କର ଯାହା ବି ପ୍ରୋଟୋକଲ୍ସ ଆଉ ଯାହା ବି ଏସଓପି ଅଛି, ସେଟାକୁ ସମସ୍ତେ ବହୁତ ଭଲ ଭାବେ ଅବଲମ୍ବନ କରୁଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆଇପିଏଲ ବହୁତ ସୁରୁଖୁରୁରେ ସମାପ୍ତ ହବ।
ଆଜ୍ଞା, ନିହାତି ଭାବରେ ସେ ଆଶା ସମସ୍ତଙ୍କର ବର୍ତ୍ତମାନ ରହୁଛି, କିଭଳି ସୁରୁଖୁରୁରେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ସମାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।